ଜ଼ିଲ୍ଲା କୃଷ୍ଣପ୍ରସାଦ ବ୍ଲକର 21ଟି ପଞ୍ଚାୟତରେ ଥିବା ସ୍କୁଲଗୁଡ଼ିକରେ ମିଳୁନି ଶୁଦ୍ଧ ପାନୀୟ ଜଳ। ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ବ୍ଲକରେ ଥିବା ବିଭିନ୍ନ ସ୍କୁଲଗୁଡ଼ିକରେ କିଭଳି ରହିଛି ପାନୀୟ ଜଳ ସମସ୍ୟା, ତାହା ପରଖିଥିଲା ନ୍ୟୁଜ୍ 7 ଟିମ୍। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପୁରୀ ଜ଼ିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ପାନୀୟ ଜଳ ସମସ୍ୟା। ପ୍ରାୟ 164ଟି ସ୍କୁଲରେ ଉତ୍କଟ ପାଣି ସମସ୍ୟା ଯୋଗୁଁ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ପାନୀୟ ଜଳର ସ୍ଥିତି ଜାଣିବାକୁ ନ୍ୟୁଜ୍ 7 ଏହି ସ୍କୁଲଗୁଡ଼ିକରେ ପହଞ୍ଚି ବାସ୍ତବ ଚିତ୍ର ପରଖିଥିଲା।
ପାନୀୟ ଜଳ ଅବସ୍ଥା, କିନ୍ତୁ ପାନୀୟ ଜଳ ବାରମ୍ବାର ସରକାରୀ ସ୍ତରରେ କି ପଞ୍ଚାୟତ ଜଣାଇଲେ ମଧ୍ୟ କିଛି ତାର ସୁବନ୍ଦୋବସ୍ତ ହେଉନି। ଆଉ କଣ ଏବେ ମୁଁ ଏବେ ତ ଏଠି 7 ବର୍ଷ ହେଲା ଇନଚାର୍ଜରେ ଅଛି। ମୁଁ ପ୍ରାୟ ଏବେ 2-3 ବର୍ଷ ଲଗାତାର ପୂର୍ବତନ ସରପଞ୍ଚ ଥିଲେ ଯିଏ, ତାଙ୍କୁ ଜଣେଇଥିଲି। ବର୍ତ୍ତମାନ ବି ସରପଞ୍ଚ ଥିଲେ ଯିଏ, ତାକୁ ବାରମ୍ବାର ମୁଁ ଜଣାଉଛି। ସେ କହୁଛି ହଁ, ସେ ହଁ କରିବା କରିବା, ଟିକେ ଅପେକ୍ଷା କର, କରିବା କରିବା।
ପାନୀୟ ଜଳ ଏଠି ଠିକ୍ସେ ଆସୁନି। ଗୋଟାଏ ମାସରେ ନିହାତି 15 ଦିନ ଯଦି ଆସୁଛି, ଆଉ 15 ଦିନ ଠିକ୍ସେ ଆସୁନି। ତାପରେ ଏଇ ଯେଉଁ ପାଇପ୍ ଲାଇନ୍ର ଜଳ ତ ଏ ପାଇପ୍ ଲାଇନ୍ ଜଳ ଯେତେବେଳେ କୋଉଠି ଅସୁବିଧା ହେଉଛି, ରହିଗଲା। ତାପରେ ବି ଯଦି ନହେବ, ଆମେ ତାଙ୍କୁ ଗାଁକୁ ପଠାଉଛୁ। ବୋତଲରେ ସେମାନେ ପାଣି ଆଣିବା ପାଇଁ ଯାଉଛନ୍ତି। ତାପରେ ବାଟରେ ବିଭିନ୍ନ ଅବଷ୍ଟାକଲ ଅଛି, ପୋଖରୀ ଅଛି, ଚିଲିକା ଅଛି। ତେଣୁ ଆମେ ବହୁତ ରିସ୍କିରେ ପିଲାଙ୍କୁ ପଠାଉଛୁ ଗାଁକୁ ପାଣି ପାଇଁ। ଦରକାର ବେଳେ ବି ଆମେ ପିଲାଙ୍କ ସହିତ ଯାଉ।
ସେପଟେ ଏ ହେଉଛି ସ୍ଥାନୀୟ ତାଳତଳା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ କିଭଳି ଭାବେ ପାଣି ଟାଙ୍କି ଓ ଟ୍ୟାପ୍ ଗୁଡ଼ିକ ଭାଙ୍ଗି ଯାଇଛି। ସେହିପରି ଆମେ ସହବାଜପୁର ପ୍ରାଥମିକ ସ୍କୁଲ, ବାଲିପାଟପୁର ପ୍ରକଳ୍ପ ପ୍ରାଥମିକ ସ୍କୁଲର ସ୍ଥିତି ପରଖିଥିଲୁ। ତେବେ ସବୁ ଜାଗାରେ ପାଣି ସମସ୍ୟା ଗୁରୁତର ଥିବା ଦେଖିବାକୁ ମିଳିଥିଲା।
ପାନୀୟ ଜଳର ସୁବିଧା ଏଠାରେ କିଛି ନାହିଁ। ଯାହା ହେଇଥିଲା ଆଗରୁ ଯାହା ଭାଙ୍ଗିରୁଜି ଗଲାଣି। ପିଲାମାନେ ବଡ଼ ହଇରାଣ ହେଉଛନ୍ତି ପିଇବା ପାଣି ଟିକେ ପାଇବା ପାଇଁ। ଆଉ ଏଠି ସରକାରଙ୍କ ଟିକେ ଦୃଷ୍ଟି ପକାଇଲେ ହୁଅନ୍ତା। ଏ ତ ବ୍ଲକ ଗ୍ରାଣ୍ଟ, ଏଥିପାଇଁ ସରକାରଙ୍କର କାହାର ନିଘା ନାହିଁ ନା, ଏଠି ଠିକରେ ମିଳୁନାହିଁ ପାନୀୟ ଜଳ।
ପଞ୍ଚାୟତ ସ୍ତର ପରେ ଇଲେକ୍ଟ୍ରିଫିକେସନ, ପାନୀୟ ଜଳ ଏ ବ୍ୟବସ୍ଥା କରିବା ପାଇଁ ପଞ୍ଚାୟତକୁ ବର୍ତ୍ତମାନ ସେ ଦାୟିତ୍ୱ ଦିଆଯାଇଛି। ଆମେ ବି ପଞ୍ଚାୟତ ସହିତ ସମ୍ପର୍କ ରଖିଛୁ, ସରପଞ୍ଚମାନଙ୍କ ସହିତ ଏବଂ ସମସ୍ତ ସ୍କୁଲର ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛୁ, ସେମାନେ ବି ତାଙ୍କ ସହିତ ସମ୍ପର୍କ ରଖି କିପରି ଭାବରେ ପାନୀୟ ଜଳର ଏଇ ଯେଉଁ ଅବ୍ୟବସ୍ଥାଟି ହେଇଛି ତାକୁ ଦୂରୀକରଣ କରିବେ, ତା ପାଇଁ ସେମାନେ ଚେଷ୍ଟା କରିବେ।
ପ୍ରାଥମିକ ପର୍ଯ୍ୟାୟରେ ପାନୀୟ ଜଳର ସମସ୍ତ ସୁବିଧା ଏହି ସ୍କୁଲଗୁଡ଼ିକରେ କରିଥିଲେ ସରକାର। ତେବେ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ସେଗୁଡ଼ିକ ନଷ୍ଟ ହୋଇଯାଇଛି। ଏଭଳି ଜଳ ସମସ୍ୟାକୁ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେଇ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଇଛନ୍ତି। କୃଷ୍ଣପ୍ରସାଦରୁ ଜିନୁ କୁମାର ପଲେଇ, ନ୍ୟୁଜ୍ 7।